ଭାରତରେ କରୋନାର ଏକ ନୂଆ ଭାରିଆଣ୍ଟ ଓମିକ୍ରନ୍ ମାମଲା ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ମୋଦି ସରକାର ଲୋକଙ୍କୁ କରୋନାରୁ ରକ୍ଷା କରିବା ପାଇଁ ଏକ ସ୍ୱଦେଶୀ ଉପାୟ ବୋଲି କହିଛନ୍ତି, ଯାହାର ସୂଚନା ଆୟୁଷ ମନ୍ତ୍ରଣାଳୟ ହୋଲିଷ୍ଟିକ୍ ସ୍ୱାସ୍ଥ୍ୟ ଓ ସୁସ୍ଥତା ଉପଦେଷ୍ଟାରେ ଦିଆଯାଇଛି। କରୋନାକୁ ରୋକିବା ପାଇଁ ମନ୍ତ୍ରଣାଳୟ କିଛି ଆୟୁର୍ବେଦିକ ପଦ୍ଧତି ଓ ପରାମର୍ଶ ବିଷୟରେ ସୂଚନା ଦେଇଛି, ଯାହା ସାମାଜିକ ଦୂରତ୍ୱ, ମାସ୍କ, ଟିକାକରଣ ଇତ୍ୟାଦି ପଦକ୍ଷେପ ସହିତ ଗ୍ରହଣ କରାଯାଇପାରିବ। ଏହି ପରାମର୍ଶରେ ଘରେ କିଛି ଜିନିଷ ପକାଇ ଧୂଆଁ ଦେବାକୁ କୁହାଯାଇଛି। କରୋନାକୁ ଏଡ଼ାଇବା ପାଇଁ ଆସନ୍ତୁ ଏହି ଆୟୁର୍ବେଦିକ ଉପାୟ ବିଷୟରେ ଜାଣିବା। ଆୟୁଷ ମନ୍ତ୍ରଣାଳୟ ମଧ୍ୟ କରୋନାକୁ ଏଡ଼ାଇବା ପାଇଁ ଅନ୍ୟ ଉପାୟରେ ଧୂଆଁ କରିବାକୁ ପରାମର୍ଶ ଦେଇଛି, କିନ୍ତୁ ଏଥିପାଇଁ ସେ ଆଣ୍ଟିମାଇକ୍ରୋବାୟଲ ଗୁଣ ସହିତ ଜିନିଷ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଉଦାହରଣ ସ୍ୱରୂପ ନୀଳ ଧୂଆଁ ଓ ସୋରିଷ ପତ୍ର ଘିଅ ପକାଇ ଧୂଆଁ ପ୍ରସ୍ତୁତ କରନ୍ତୁ। ଏହା ବ୍ୟତୀତ ଆୟୁଷ ମନ୍ତ୍ରଣାଳୟ କରୋନାକୁ ଏଡ଼ାଇବା ପାଇଁ ଘରେ ଅପରାଜିତା ଧୂପ ପାଉଡର ସହିତ ଧୂଆଁ କରିବା ପାଇଁ ପରାମର୍ଶ ଦେଇଛି। ସେ କହିଛି ଯେ ସର୍ବପ୍ରଥମେ ଧୂଆଁ କରିବା ପାଇଁ ଏକ ପାତ୍ର ନିଅନ୍ତୁ। ଏହାପରେ ଏଥିରେ ନଡ଼ିଆ କତା କିମ୍ବା କୋଇଲା ପକାନ୍ତୁ। ବର୍ତ୍ତମାନ ଏଥିରେ କିଛି ଅପରାଜିତା ଧୂପ ପାଉଡର ସିଞ୍ଚନ୍ତୁ ଓ ଏହାକୁ ଘର ଭିତରେ ଭଲ ଭାବରେ ଚାରିଆଡ଼େ ବୁଲାଇ ଆଣନ୍ତୁ। ଯେତେବେଳେ ପାଉଡର ସମ୍ପୂର୍ଣ୍ଣ ଜଳିଯିବ, ଆଉ କିଛି ପାଉଡର ମିଶାନ୍ତୁ। ମନେ ରଖନ୍ତୁ, ଯେଉଁଠାରେ ଆପଣ କରୋନାକୁ ଏଡ଼ାଇବା ପାଇଁ ଧୂପ କରୁଛନ୍ତି, ବାୟୁର ଗତି ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିବା ଉଚିତ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆୟୁର୍ବେଦିକ ପଦ୍ଧତି ବିଷୟରେ ଆୟୁଷ ମନ୍ତ୍ରଣାଳୟ ମଧ୍ୟ ସୂଚନା ଦେଇଛି। ଦିନକୁ ଥରେ କାଢ଼ା ପିଅନ୍ତୁ, ଦିନକୁ ଦୁଇଥର କଦଳୀ କ୍ଷୀର ପିଅନ୍ତୁ, ଦିନକୁ ଦୁଇଥର ଉଷୁମ ପାଣିରେ 3ରୁ 5 ଗ୍ରାମ ଅଶ୍ୱଗନ୍ଧା ପାଉଡର ନିଅନ୍ତୁ। ସକାଳେ ଉଷୁମ ପାଣି କିମ୍ବା କ୍ଷୀର ସହିତ 10 ଗ୍ରାମ ଚମନପ୍ରାଶ ଖାଆନ୍ତୁ। ମଧୁମେହ ରୋଗୀମାନେ ବିନା ଚିନି ଚମନପ୍ରାଶ ନେବା ଉଚିତ। ବେସନ ସହିତ ଫୁଟାଯାଇଥିବା ମଧୁର ଜଳ ପିଇଲେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ବୋଲି ଆୟୁଷ ମନ୍ତ୍ରଣାଳୟ ସୂଚନା ଦେଇଛି। Bureau report, Abhay news Odisha.